ଯେଉଁ ପ୍ରକଳ୍ପକୁ ନେଇ ଆନ୍ଦୋଳନ, ହୋହଲ୍ଲା, ବିକ୍ଷୋଭ, ସେହି ପ୍ରକଳ୍ପ ପାଇଁ ସରକାରଙ୍କ ଅହେତୁକ ଆଗ୍ରହ। ନିୟମ କାନୁନକୁ ଏକ ପ୍ରକାର ଜଳାଞ୍ଜଳି ଦେଇ ପ୍ରସ୍ତାବିତ ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପ ଛିଡ଼ା କରାଇବାକୁ ରାଜ୍ୟ ସରକାର ଜିଦ୍ରେ ଅଟଳ ଥିବା ଅଭିଯୋଗ। 892 କୋଟି ଟଙ୍କାର ଏହି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କିନ୍ତୁ ହୋଇନାହିଁ। ଏ ହେଉଛି ସୂଚନା ଅଧିକାର ଆଇନ ବଳରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ। ଖରସ୍ରୋତା ନଦୀରେ ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହୋଇନଥିବା ସ୍ପଷ୍ଟ ଭାବେ ଲେଖିଛନ୍ତି ଜିଲ୍ଲା ଜମି ଅଧିଗ୍ରହଣ ଅଧିକାରୀ। କିନ୍ତୁ ଆଇଆଇଟି ହାଇଦ୍ରାବାଦ ଦ୍ୱାରା ହୋଇଥିବା ଏକ ଷ୍ଟଡି ରିପୋର୍ଟକୁ ଆଳ କରି ଏଠାରେ ନିର୍ମାଣ କରାଯାଉଛି ଜଳ ପ୍ରକଳ୍ପ। ତେଣେ ପ୍ରକଳ୍ପ ପାଇଁ ସର୍ଭେ ନୁହେଁ, ବରଂ ବୈଷୟିକ ଅନୁଧ୍ୟାନ ସଂକ୍ରାନ୍ତୀୟ ଏକ ରିପୋର୍ଟ 2019 ଜୁଲାଇ 22ରେ ପ୍ରକଳ୍ପ ନିର୍ମାଣକାରୀ ଠିକା ସଂସ୍ଥା Messrs Megha Engineering and Infrastructure Limited ପାଖରେ ଦାଖଲ କରିଛୁ ବୋଲି ଆଇଆଇଟି ହାଇଦ୍ରାବାଦ ପକ୍ଷରୁ ଆରଟିଆଇ ତଥ୍ୟରେ ଦର୍ଶାଯାଇଛି।
ମୁଁ ଆଉ ଥରେ ଆଇଆଇଟି ହାଇଦ୍ରାବାଦକୁ ଆରଟିଆଇରେ ମାଗିଲି ଯେ ଆପଣମାନେ କହୁଛନ୍ତି ଯାଇନାହାନ୍ତି, ଆପଣମାନେ ରିପୋର୍ଟ ଦେଲେ କେମିତି? ସେମାନେ ଆମକୁ ସ୍ପଷ୍ଟ ଭାବରେ ଜଣାଇଦେଲେ ଯେ Mega Piping engineer, who is the contractor of the project, ସେମାନେ ଷ୍ଟଡି କରିଛନ୍ତି 122 ପେଜ୍ର, ଆଉ ଆଇଆଇଟି ହାଇଦ୍ରାବାଦ ଖାଲି ଭେଟେଡ଼ କରିଛନ୍ତି, ମାନେ କରେକ୍ସନ୍ କରିଛନ୍ତି, ଠିକ୍ ଅଛି, ଭୁଲ ଅଛି। ଏପଟେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ମଧ୍ୟ ଆରଟିଆଇରେ ପୁଣି ମୋତେ ତଥ୍ୟ ଦେଇଛନ୍ତି ଯେ ସେ ପ୍ରୋଜେକ୍ଟ ପାଇଁ କୌଣସି ଲ୍ୟାଣ୍ଡ ମଧ୍ୟ ଆକ୍ୱିଜିସନ୍ କରାଯାଏନି।
ଜମି ଅଧିଗ୍ରହଣଟା ମୁଁ କହିପାରିବିନି ତାଙ୍କର କାରଣ ସବୁବେଳେ ସେ କହୁଛନ୍ତି କଣ ସେ ବସାକ ନାଁରେ କିଣିଛନ୍ତି, ଏମିତି କଣ ସବୁ କହୁଛନ୍ତି। ମୁଁ କିନ୍ତୁ ସେଟା ଅଫିସିଆଲି କିଛି ଜାଣିନି।
ଏ ହେଉଛି ସେହି ପ୍ରକଳ୍ପ ସ୍ଥଳ। ଖରସ୍ରୋତାର 70 ଡିସମିଲ ଜମି ଉପରେ ଏହି ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ନିର୍ମାଣ କରୁଛି Andhra company Megha Engineering and Infrastructure। ଆଉ ସେହି ଜମିର ମାଲିକାନା ବୃହତ୍ ମଧୁର ଜଳ ପାନୀୟ ପ୍ରକଳ୍ପ ନାଁରେ ଥିଲେ ମଧ୍ୟ ଶେଖ ହୋସେନ ବାସାହ ନାମକ ଜଣେ ବ୍ୟକ୍ତି ରହିଛନ୍ତି ମାର୍ଫତଦାର। ଖରସ୍ରୋତା ନଦୀରେ ଏହି ପ୍ରସ୍ତାବିତ ପ୍ରକଳ୍ପ ହେଲେ ଭଦ୍ରକ ଜିଲ୍ଲାର ଚାରିଟି ବ୍ଲକ ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଏବଂ ଧାମନଗରକୁ ପିଇବା ପାଣି ମିଳିପାରିବ। 2 ବର୍ଷ ତଳୁ ଏଥିପାଇଁ ଟେଣ୍ଡର ବି ସରିଛି। କିନ୍ତୁ ଏହି ପ୍ରକଳ୍ପକୁ ବିରୋଧ କରି ଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ସମିତିର ଅଭିଯୋଗ, ପ୍ରକଳ୍ପ ହେଲେ ନଦୀ ଶୁଖିଯିବା ସହ ଲୁଣାମାଡ଼ି ଚାଷ ଉଜୁଡ଼ିଯିବ ଏବଂ ଖରାଦିନେ ଉତ୍କଟ ପାନୀୟ ଜଳ ସଙ୍କଟ ଦେଖାଦେବ, ଯାହାକୁ ନେଇ ପୁଣି ଥରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ସେପଟେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଲୋକଙ୍କ ଘରକୁ ବିଶୁଦ୍ଧ ପାଣି ଯିବ, ଏଥିପାଇଁ ଜମି ଅଧିଗ୍ରହଣର କୌଣସି ଆବଶ୍ୟକତା ନାହିଁ।
ମେଗା ପ୍ରକଳ୍ପ ନାଁରେ କୌଣସି ଇଞ୍ଚେ ଜମି ବି ଅଧିଗ୍ରହଣ କରାଯାଇ ନାହିଁ। ତେଣୁ ଏଇଟା ସବୁ ବେଆଇନ ଭାବେ ସରକାର ଜୋର ଜବରଦସ୍ତ ଲୋକଙ୍କ ଉପରେ ଲଦି ଦେଇକି ଏ କାମଟା ଆରମ୍ଭ କରୁଛି। ଆଉ ଆଗକୁ କାର୍ଯ୍ୟକ୍ରମ ତ ଆମର ଏବେ ରହିଛି, କଲେକ୍ଟର ଅଫିସ ଘେରାଉ ହେଉଛି 16 ତାରିଖ, ତାପରେ ରାସ୍ତା ରୋକ। ସମ୍ପୂର୍ଣ୍ଣ ଭାବେ ଆମେ ବେଆଇନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବେ ଘୋର ଭାବେ ବିରୋଧ କରିବୁ।
ଏଟା ସରକାରୀ ପ୍ରୋଜେକ୍ଟ ନୁହେଁ, ପ୍ରାଇଭେଟ୍ ପ୍ରୋଜେକ୍ଟ। ସେ ପ୍ରାଇଭେଟ୍ ପ୍ରୋଜେକ୍ଟ କମ୍ପାନୀର ମାଲିକ କିଛି ଜମି କିଣିଛି ବଣୁଆଡ଼ିଆର, ସେ ଜମି ଉପରେ କରୁଛି। ତେଣୁ ସରକାର ତାକୁ ଅଧିଗ୍ରହଣ କରିନାହାନ୍ତି। ଏବେ ଯେଉଁ ପାଇପ୍ ପଡ଼ିବ, ସିଏ ବି ପ୍ରାଇଭେଟ୍ ଲୋକଙ୍କ ଜାଗାରେ ଯିବନି, ରୋଡ୍ ଜାଗାରେ ଯିବ। ଏ ଜବରଦସ୍ତି ପ୍ରୋଜେକ୍ଟ କରୁଛନ୍ତି।
ଏଟା ଗୋଟେ ଇଣ୍ଡଷ୍ଟ୍ରି ହଉନି କି ଗୋଟେ କଣ ଗୋଟେ ବିରାଟ ମାନେ ଅନୁଷ୍ଠାନ ହଉନି ଯୋଉଟା ପାଇଁ ଆପଣଙ୍କୁ 50-100 ଏକର ଅଧିକ୍ରମଣ ଦରକାର। 1.5 ଏକରରୁ 2 ଏକର କି 3 ଏକର ଜମି ଦରକାର ମାକ୍ସିମମ୍। ଜନସାଧାରଣଙ୍କ ଘରକୁ ପାଣି ଯିବ, ପ୍ରତ୍ୟେକ ଘରକୁ ଗୋଟେ ଟ୍ୟାପ୍ ଯିବ, ଡ୍ରିଙ୍କିଂ ୱାଟର ଯିବ ଏବଂ ବିଶୁଦ୍ଧ ପାଣି ଯିବ। ଆଉ ବିଭିନ୍ନ ଲୋକଙ୍କୁ ଲଗେଇକି ଆରଟିଆଇ, ଏନଜିଟି ଡେଉଁଛନ୍ତି ପ୍ରକଳ୍ପକୁ ବନ୍ଦ କରିବା ପାଇଁ। ଯେତେବେଳେ ଆରମ୍ଭ ହେଲା ପ୍ରକଳ୍ପ, ସେ ନିଜେ ବିଧାୟକ କଣ କରୁଥିଲେ?
ଆଳିରୁ ବନମାଳୀ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।